Welcome student. ଆଜି ଆମେ ଜାଣିବା ଷଷ୍ଠ ଶ୍ରେଣୀ ଆଦର୍ଶ ପାଇଁ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଅପସନ୍ ଏ ଫୁଲ, ଅପସନ୍ ବି ଫଳ, ଅପସନ୍ ସି କାଣ୍ଡ, ଅପସନ୍ ଡି ଚେର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚେର। ଗଛର ଚେର ଭାଗ ପ୍ରଥମେ ମଞ୍ଜିରୁ ବାହାରେ। ପରବର୍ତ୍ତୀ ପ୍ରଶ୍ନ, ପାଣିର ହିମାଙ୍କ କେତେ ଡିଗ୍ରୀ ସେଲସିୟସ୍? ପାଣିର ହିମାଙ୍କ କେତେ degree Celsius? Option A 1 degree Celsius, option B 10 degree Celsius, option C 0 degree Celsius, option D 20 degree Celsius. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 0 ଡିଗ୍ରୀ ସେଲସିୟସ୍। ପାଣିର ହିମାଙ୍କ 0 ଡିଗ୍ରୀ ସେଲସିୟସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? ଜଣେ ସାଧାରଣ ମଣିଷର ଶରୀରରେ କେତୋଟି ଅସ୍ଥି ଥାଏ? ଅପସନ୍ ଏ 200ଟି, ଅପସନ୍ ବି 205ଟି, ଅପସନ୍ ସି 210ଟି, ଅପସନ୍ ଡି 215ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 205ଟି। ଜଣେ ସାଧାରଣ ମଣିଷର ଶରୀରରେ 205ଟି ଅସ୍ଥି ଥାଏ। ପରବର୍ତ୍ତୀ ପ୍ରଶ୍ନ, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଏ ଘନୀକରଣ, ଅପସନ୍ ବି ବାଷ୍ପୀକରଣ, ଅପସନ୍ ସି ସଂକ୍ଷେପଣ, ଅପସନ୍ ଡି ଅବକ୍ଷିପ୍ତକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘନୀକରଣ। ବାଷ୍ପରୁ ଜଳ ହେବା ପଦ୍ଧତିକୁ ଘନୀକରଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ଜିହ୍ୱାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ? ଅପସନ୍ ଏ ସାମ୍ନାରେ, ଅପସନ୍ ବି ପଛ ଭାଗ, ଅପସନ୍ ସି ମଝିରେ, ଅପସନ୍ ଡି ପଛ ଦୁଇ ପାଖରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଛ ଭାଗରେ। ଜିହ୍ୱାର ପଛ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ଗ୍ୟାସମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? ତଳେ ଦିଆଯାଇଥିବା ଗ୍ୟାସମାନଙ୍କ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷକ ନୁହେଁ? Option A carbon monoxide, option B nitrogen, option C carbon dioxide, option D sulphur dioxide. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ତଳେ ଦିଆଯାଇଥିବା ଗ୍ୟାସମାନଙ୍କ ମଧ୍ୟରୁ ନାଇଟ୍ରୋଜେନ୍ ବାୟୁ ପ୍ରଦୂଷକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? କେଉଁ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ? Option A Italy, option B Japan, option C America, option D Germany. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇଟାଲୀ। ଇଟାଲୀ ଦେଶର ବୈଜ୍ଞାନିକ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? କେଉଁ ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ? Option A 2 number, option B 42 number, option C 43 number, option D 6 number. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ନମ୍ବର।
2 ନମ୍ବର ଜାତୀୟ ରାଜପଥଟି ଓଡ଼ିଶା ଦେଇ ଯାଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ? ମାଛ ତାର କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ? ଅପସନ୍ ଏ ପାଟି, ଅପସନ୍ ବି ଲାଞ୍ଜ, ଅପସନ୍ ସି ପକ୍ଷୀ, ଅପସନ୍ ଡି ଗାଲିସି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାଲିସି। ମାଛ ତାର ଗାଲିସି ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ଅପସନ୍ ଏ ଅଙ୍କୁରୋଦ୍ଗମ, ଅପସନ୍ ବି ପରାଗ ସଙ୍ଗମ, ଅପସନ୍ ସି ବିକ୍ଷିପ୍ତକରଣ, ଅପସନ୍ ଡି ଖାଦ୍ୟ ପ୍ରକ୍ରିୟାକରଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରାଗ ସଙ୍ଗମ। ପରାଗ ସଙ୍ଗମ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ଅପସନ୍ ଏ ଶରତ, ଅପସନ୍ ବି ହେମନ୍ତ, ଅପସନ୍ ସି ଶୀତ, ଅପସନ୍ ଡି ଗ୍ରୀଷ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୀତ। ଶୀତ ଋତୁରେ ମ୍ୟାଲେରିଆ ଅଧିକ ହୁଏ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଶୂନ୍ୟତା କେଉଁ ଜିନିଷର ଅଭାବରେ ଦେଖାଯାଏ? ରକ୍ତଶୂନ୍ୟତା କେଉଁ ଜିନିଷର ଅଭାବରେ ଦେଖାଯାଏ? ଅପସନ୍ ଏ ପ୍ରୋଟିନ୍, ଅପସନ୍ ବି ଶ୍ୱେତସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଭିଟାମିନ୍ ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରୋଟିନ୍। ରକ୍ତଶୂନ୍ୟତା ପ୍ରୋଟିନ୍ ଜିନିଷର ଅଭାବରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଞ୍ଚୋଟି। ଆମ ଶରୀରରେ ପାଞ୍ଚୋଟି ଇନ୍ଦ୍ରିୟ ଅଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।